ଆପଣ କେବେ ଭାତର ଏଇ ଟିପ୍ସ ଆପ୍ଲାଇ କରୁଛନ୍ତି? ଭାତର ଆଉ ନେଲ୍ ପେଣ୍ଟର ବହୁତ ସୁନ୍ଦର ଟିପ୍ସ ନେଇକି ଆଜି ଆସିଛି ମୁଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍, ମତଲବ ଆପଣଙ୍କ ଚ୍ୟାନେଲ୍ ଗୋଲୁ ଆଣ୍ଡ ମୋଲୁ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସବୁଦିନ ଭଳି ମୁଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆସିଛି। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓ ବହୁତ ହି ଦମଦାର ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଜିର ଫାର୍ଷ୍ଟ ଟିପ୍ସକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ପ୍ରଥମ ଟିପ୍ସ ନେଇକି ଆସିଛି ମୁଁ କିଛି ଲେମ୍ବୁ। ତ ଲେମ୍ବୁ ସମସ୍ତେ ଆମେ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ଲେମ୍ବୁ ଦେହ ପାଇଁ ଏତେ ଭଲ, ଆମେ ନିହାତି ଭାବରେ ଡେଲି ଲେମ୍ବୁ ଖାଇବା ଦରକାର। ତ ଯେତେବେଳେ ବି ଆମେ ମାର୍କେଟରୁ କିଛି ଲେମ୍ବୁ ଆଣନ୍ତି, ଆମର କ'ଣ ହୁଏ ନା, ଲେମ୍ବୁଟା ଏମିତି ଅଟୋମେଟିକ୍ ଶୁଖିଯାଏ ଆଉ ସଙ୍କୁଟି ଯାଏ, ଯାହାଦ୍ୱାରା କି ଲେମ୍ବୁରେ ଏମିତି କଳା କଳା ଦାଗ ପଡ଼ିଯାଏ, ଯେଉଁଟାକି ଆମକୁ ଖାଇବାକୁ ଜମା ବି ଭଲ ଲାଗେନି, ପଚିଯାଏ ବି, ନଷ୍ଟ ହୋଇଯାଏ। ତ ଯେତେବେଳେ ବି ଆପଣ ଲେମ୍ବୁ ଆଣୁଛନ୍ତି, ଆପଣ ଏମିତି ଘରେ ଅଳ୍ପ ଟିକେ ସୋରିଷ ତେଲ ନିଅନ୍ତୁ ଗୋଟେ ଗିନାରେ ଆଉ ସେଇ ଲେମ୍ବୁର ପୁରା ଚାରି ସାଇଡ଼୍ ଆପଣ ସୋରିଷ ତେଲ ଭଲ ଭାବରେ ମାଲିସ କରିନିଅନ୍ତୁ। ଏବେ ତାକୁ ଗୋଟେ ପଲିଥିନରେ ଆପଣ ଫ୍ରିଜରେ ରଖିବେ। ଫ୍ରିଜରେ ରଖିଲେ ଗୋଟେ ମାସ ମାସ ଲେମ୍ବୁ ନଷ୍ଟ ହେବନି। ଆପଣ ଯଦି ବାହାରେ ବି ରଖୁଛନ୍ତି, 10ରୁ 15 ଦିନ ପାଖାପାଖି ଲେମ୍ବୁ ଜମା ନଷ୍ଟ ହେବନି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ସେକେଣ୍ଡ ଟିପ୍ସଟା ମୁଁ ନେଇକି ଆସିଛି ଭାତ। ତ ଭାତ ଯେତେବେଳେ ବି ଆମେ ଗୃହିଣୀମାନେ କାମ ବ୍ୟସ୍ତରେ କିଛି ରହିଥାଉ, ଅନ୍ୟମନସ୍କରେ ହଉ, କେବେ କେବେ ଆମର କ'ଣ ହୁଏ, ଭାତ ଜଳିଯାଏ କିମ୍ବା ପୋଡ଼ିଯାଏ। ତ ତଳ ମାନେ ଭାତର ପୁରା ଡେକ୍ଚି ତଳରେ ପୁରା ଲାଗିଯାଇଥାଏ, ଭାତ ନଷ୍ଟ ହୋଇଯାଏ, ଯେଉଁଟା ଖାଇବାକୁ ଆମକୁ ଜମା ଭଲ ଲାଗେନି। ତ ଯଦି ଆପଣଙ୍କ ଭାତ ଏମିତି ପୋଡ଼ିଯାଇଛି, ତ ଆପଣ ସେଇ ଭାତକୁ ପୁରା ନଷ୍ଟ କରିକି ଫିଙ୍ଗନ୍ତୁନି। ବହୁତ ସୁନ୍ଦର ଟିପ୍ସଟା ଫ୍ରେଣ୍ଡସ୍। ତ ଆପଣ କ'ଣ କରିବେ ନା, ଏମିତି ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଯାଆନ୍ତୁ। ତ ପିଆଜକୁ ଏମିତି ଦୁଇ ଫାଳ କରିନିଅନ୍ତୁ। ଦୁଇ ଫାଳ କରିକି ଆପଣ ସେଇ ଭାତରେ ଆପଣ ଏମିତି ରଖିନିଅନ୍ତୁ, ଓଲଟେଇକି ପିଆଜକୁ ପୁରା ଓଲଟେଇକି ରଖିନିଅନ୍ତୁ। ରଖିକି ତାକୁ ଗୋଟେ 5ରୁ 7 ମିନିଟ୍ ସେଇ ଗରମ ଭାତରେ, ଯେମିତିକି ବାମ୍ଫ ତାର ଯାଇନଥିବ, ଆପଣ ଘୋଡ଼ଣୀ ଦେଇଦିଅନ୍ତୁ। ଆଉ 5ରୁ 7 ମିନିଟ୍ ସେଇ ପିଆଜଟିକୁ ପୁରା ଛାଡ଼ି ଦିଅନ୍ତୁ ସେମିତି ହିଁ ଘୋଡ଼େଇକି। ତ ଘୋଡ଼େଇଲା ପରେ ଦେଖିପାରୁଥିବେ, ମୋର ପୁରା ଧୂଆଁ ଭରି ହେଇସାରିଛି। ଆଉ ଏବେ ମୁଁ ଆରାମସେ ତାକୁ ପିଆଜକୁ 7 ମିନିଟ୍ ପରେ କାଢ଼ି ନେଉଛି। ତ ଦେଖିବେ, ଟୋଟାଲି ଆପଣଙ୍କ ଭାତର ପୋଡ଼ା ସ୍ମେଲ୍ ରହିବନି। ଆପଣ ଭାତ ଟୋଟାଲି ଆପଣଙ୍କୁ ମାନେ ପୋଡ଼ା ସ୍ମେଲ୍ ରହିବନି, ଆପଣ ଖାଇପାରିବେ। ଆଉ ଜମା ବି ଆପଣ ଫିଙ୍ଗନ୍ତୁନି ଫ୍ରେଣ୍ଡସ୍, ଭାତ ନଷ୍ଟ କରନ୍ତୁନି। ତ ଏଇ ଟିପ୍ସଟା ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଯିବା ଥାର୍ଡ଼ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଥାର୍ଡ଼ ଟିପ୍ସରେ ନେଇକି ଆସି ମୁଁ ଗୋଟେ କାଚ ଗ୍ଲାସ୍। ତ ଆମେ ଯେତେବେଳେ ବି ଚା ପିଇଥାଉ, କାଚ ଗ୍ଲାସ୍ରେ ପିଇବାକୁ ବହୁତ ଭଲ ପାଆନ୍ତି। ତ ଚା ହଉ କିମ୍ବା ଗରମ ପାଣି ହଉ, କିଛି ଆମେ ଗରମ ଜିନିଷ କାଚ ଗ୍ଲାସ୍ରେ ହଉ କିମ୍ବା କାଚ ପଟ୍ରେ କିଛି ଜିନିଷ ଆମେ ରଖିଲେ, ତ କାଚ ଗ୍ଲାସ୍ ଜଲ୍ଦି ଫାଟିଯାଏ ଗରମ ଜିନିଷ ରଖିଲେ। ତ ଆପଣ ଯେତେବେଳେ ବି କିଛି ଗରମ ଜିନିଷ ଢାଳୁଛନ୍ତି, ତ ଆପଣ ଗୋଟେ ବହୁତ ସୁନ୍ଦର ଟିପ୍ସ କହିବି, ଯେଉଁଟାକି ଆପଣ କାଚ ଗ୍ଲାସ୍ ଜମା ବି ଫାଟିବନି। ତ ଆପଣ ଗରମ ଗ୍ଲାସ୍ ଯେତେବେଳେ ବି ଢାଳୁଛନ୍ତି, ତା ପୂର୍ବରୁ କାଚ ଗ୍ଲାସ୍ରେ ଏମିତି ଗୋଟେ ଷ୍ଟିଲ୍ର ଚାମଚ ନେଇଯାଆନ୍ତୁ। ତ ଷ୍ଟିଲ୍ ଚାମଚ ଏମିତି ପକେଇ ନିଅନ୍ତୁ। ତାପରେ ଯାଇକି ଆପଣ ଗରମ ପାଣିଟା ଯେଉଁଟାକି ଢାଳନ୍ତୁ କିମ୍ବା ଚା ହଉ, ଗରମ ଜିନିଷ କିଛି ବି ଢାଳନ୍ତୁ, ଦେଖିବେ ଟୋଟାଲି ଆପଣ କାଚ ଗ୍ଲାସ୍ ନଷ୍ଟ ହେବନି। ଆପଣଙ୍କର ପୁରା ବର୍ଷ ବର୍ଷ ଧରିକି କାଚ ଗ୍ଲାସ୍ ହଉ, କାଚ ଗିନା ହଉ, ଆପଣଙ୍କ ପୁରା ଲାଷ୍ଟିଂ କରିବ। ତ ଆଶା କରୁଛି ଫ୍ରେଣ୍ଡସ୍, ସେଇ ଟିପ୍ସଟା ନିହାତି ଭାବରେ ଆପଣ ଆପ୍ଲାଏ କରିବେ ଆଉ କମେଣ୍ଟ କରିକି କହିବେ ଏଇଟା ସତ ହେଉଛି କି ମିଛ। ତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ବହୁତ ସୁନ୍ଦର ଟିପ୍ସ। ଆମର ଘରେ ଛୋଟ ଛୁଆ ହଉ କିମ୍ବା ଆମମାନଙ୍କୁ ବହୁତ ଜୋର ମଶା କାମୁଡ଼ି ନିଏ, ଆଉ ଯେଉଁଟାକି ମଶା କାମୁଡ଼ିବା ପରେ ସିଏ ଫକା ହେଇଯାଏ, ଯେଉଁଟା ଏଲର୍ଜି ଟାଇପ୍ର ରେଡ଼ନେସ୍ ହେଇଯାଏ। ରେଡ଼୍ ହେଇକି ଆପଣଙ୍କୁ ବହୁତ ସାରା ପେନ୍ ହୁଏ ଆଉ କିଛି ଦିନ ଗଲା ପରେ ପୁରା ଏତେ ବିଷାକ୍ତ ହେଇଯାଏ, ବେଳେବେଳେ ଘାରେ ସେଇଟା ପରିଣତ ହେଇଯାଏ। ତ ଆପଣ ଯେତେବେଳେ ବି ଏମିତି କିଛି ଆପଣଙ୍କୁ ମଶା କାମୁଡ଼ୁଛି, ତ ଆପଣଙ୍କୁ ବେଶୀ ଜୋର ଯଦି ଆପଣଙ୍କର କୁଣ୍ଡେଇ ହେଉଛି କିମ୍ବା ଆପଣ ଛୁଆକୁ ବି ମଶା କାମୁଡ଼ିଲେ କୁଣ୍ଡେଇ ହେଉଛି, ତ ଆପଣ ସଙ୍ଗେ ସାଙ୍ଗେ କ'ଣ କରନ୍ତୁ, ଏମିତି ନେଲ୍ ପେଣ୍ଟ ନେଇଯାଆନ୍ତୁ। ନେଲ୍ ପେଣ୍ଟ ନେଇକି ସେଇ ମଶା କାମୁଡ଼ିବା ଜାଗାରେ ଟିକେ ଅଧିକ କରିକି ନେଲ୍ ପେଣ୍ଟ ଲଗେଇ ନିଅନ୍ତୁ, ମାନେ ଟିକେ ବହଳାରେ। ଆଉ ଗୋଟେ 5ରୁ 7 ମିନିଟ୍ ଛାଡ଼ି ଦିଅନ୍ତୁ ସେଇଟା ଶୁଖିବା ପାଇଁ। ଶୁଖିଗଲା ପରେ ଦେଖିବେ, ଟୋଟାଲି ଆପଣ ସେ ଜାଗା ଇଚିଂ ହେବନି, କୁଣ୍ଡେଇ ହେବନି, ଆପଣଙ୍କର ଟୋଟାଲି ପେନ୍ ହେବନି, ଯାହା ବି ଇନଫେକ୍ସନ୍ ଥିବ ଆପଣଙ୍କର ଭଲ ହେଇଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ଆପଣମାନେ ନିହାତି ଭାବରେ ଘରେ ଆପ୍ଲାଏ କରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସଟା ହେଉଛି ଆମର ବଡି ଲୋସନକୁ ନେଇ। ତ ବଡି ଲୋସନ ଆମେ ଶୀତ ଦିନରେ ସମସ୍ତେ ଲଗାନ୍ତି ଆଉ ଛୋଟ ଛୁଆମାନେ ବି ଲଗାନ୍ତି। ତ ବେଳେବେଳେ ଆମ ଘରେ ଏମିତି ଜାଗାରେ ଆମେ ରଖିଦିଅନ୍ତି, ଛୋଟ ଛୁଆମାନେ ନେଇକି ବହୁତ ସାରା ବଡି ଲୋସନ ଏମିତି ବାହାର କରିନିଅନ୍ତି, ବାହାର କରିକି ନଷ୍ଟ କରନ୍ତି। ତ ଆମେ ସେଗୁଡ଼ାକୁ ବି ମାନେ ଆଉ ବଟଲରେ ଭରି କରିପାରନ୍ତିନି। ତ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, କେମିତି ଆପଣଙ୍କର ଟୋଟାଲି ବଡି ଲୋସନ ପୁରା କମ୍ ବାହାରିବ। ତ ଏଇଠି ଦେଖିପାରୁଥିବେ, ମୋ ହାତରେ ଅଛି କିଛି ହେୟାର ବ୍ୟାଣ୍ଡ। ତ ହେୟାର ବ୍ୟାଣ୍ଡ ଦେଖିପାରୁଥିବେ, ଏମିତି ଭାବରେ ଆପଣ ଏମିତି ଗୁଡ଼େଇ ନିଅନ୍ତୁ ଏଇ ଲୋସନରେ। ତ ଗୁଡ଼େଇ ନେଲା ପରେ ଦେଖିବେ ଆପଣଙ୍କ, ଏବେ ଦେଖନ୍ତୁ, ଆପଣ ବଡି ଲୋସନ ଆପଣ ଛୋଟ ଛୁଆ ବାହାର କରନ୍ତୁ କିମ୍ବା ଆପଣ ବାହାର କରନ୍ତୁ, ଟୋଟାଲି ବାହାରିବନି, ବହୁତ କମ୍ ବାହାରିବ। ତ ଦେଖିପାରୁଥିବେ, ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ବାହାର କରିପାରିବେ। ତ ଏମିତି ନିହାତି ଭାବରେ ଏ ଟିପ୍ସଟା ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଲାଷ୍ଟ ଟିପ୍ସ ମୋର ପିଆଜ ଚୋପାକୁ ନେଇକି। ତ ପିଆଜ ଚୋପା ଆମର ବହୁତ ହି ବହୁତ ହି କାମରେ ଆସେ। ତ ଆମେ ଯେତେବେଳେ ବି ପିଆଜ କାଟନ୍ତି ଆଉ ପିଆଜ ଚୋପାକୁ ଫିଙ୍ଗି ଦିଅନ୍ତି, ତ ଆପଣ ଜମା ବି ସେମିତି କରନ୍ତୁନି। ତ ପିଆଜ ଚୋପା ଏମିତି କାଟିଲା ପରେ ଆପଣ ପାଖାପାଖି ଗୋଟେ ଘଣ୍ଟା ଯାଇ ଏମିତି ପାଣିରେ ପକେଇ ଭିଜେଇ ଦିଅନ୍ତୁ। ଆଉ ଭିଜେଇଲା ପରେ ଗୋଟେ ଘଣ୍ଟା ପରେ ଆପଣ ସେଇ ପାଣିକୁ ନେଇକି ବହୁତ ସାରା କାମରେ ଆସିବ। ସେ ପାଣିକୁ ଆପଣ ପିଆଜ ଚୋପାର ସେଇ ପାଣିକୁ ନେଇକି ଆପଣ ମନି ପ୍ଲାଣ୍ଟ ଗଛ ଯଦି ଅଛି, ସେଇ ପାଣିକୁ ହିଁ ପକାନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ମନି ପ୍ଲାଣ୍ଟ ଗଛ ମୂଳରେ ଯେଉଁଟାକି ସେଇ ପିଆଜ ଚୋପାର ପାଣିକି ପକେଇବେ, ପିଆଜ ଚୋପାକୁ ଜମା ବି ପକେଇବେନି। ଆଉ ପିଆଜ ଚୋପାକୁ ଆପଣ ନେଇକିରି ଆପଣ ଗୋଲାପ ଗଛ କିମ୍ବା କିଛି ଫୁଲ ଗଛ ଅଛି ତ ପକାନ୍ତୁ। ଦେଖିବେ ଆପଣଙ୍କ ଗଛ ବହୁତ ସୁନ୍ଦର ବଢ଼ିବ ଆଉ ବହୁତ ସାରା ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ସବୁବେଳେ ସେମିତି ଆପ୍ଲାଏ କରେ। ତ ସେଇଥିପାଇଁ ମୋର ଦେଖନ୍ତୁ ବଗିଚାରେ କେତେ ସୁନ୍ଦର ଫୁଲ ହେଇଛି।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ସବୁ ଟିପ୍ସ ଆପଣଙ୍କ ମନକୁ ଛୁଇଁଥିବ।
ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।